ଜିଲ୍ଲା କଣାସ ବ୍ଲକରେ ହଇଜା ମୃତ୍ୟୁକୁ ନେଇ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛି ବିଜେଡି। ସତ୍ୟବାଦୀର ପୂର୍ବତନ ବିଧାୟକ ଉମାକାନ୍ତ ସାମନ୍ତରାୟ କହିଛନ୍ତି କି ହଇଜାରେ ଅନେକ ଲୋକ ମଲେଣି, ଆହୁରି ଅନେକ ଅସୁସ୍ଥ। କ'ଣ ଅଭାବ ଥିଲା? ନୂଆ ସରକାର କି ତର୍ଜମା କରୁଛନ୍ତି? କଣାସ ବ୍ଲକର ଦୟା, ଲୁଣା, ମକରା ନଈ ଚିଲିକାରେ ମିଶିଛି। ଯେହେତୁ ଭୁବନେଶ୍ୱରର ଗଙ୍ଗୁଆର ପାଣି ଦୟାନଦୀରେ ମିଶି ପ୍ରଦୂଷଣ ହେଉଛି, ନବୀନ ପଟ୍ଟନାୟକ 900 କୋଟିର ମେଗା ଟ୍ରିଟମେଣ୍ଟ ପ୍ଲାଣ୍ଟ ପାଇଁ ମଞ୍ଜୁରୀ ମଧ୍ୟ ଦେଇଥିଲେ। କାମ ବି 80ରୁ 90% ସରିଛି। ହେଲେ ନୂଆ ସରକାର ଆସିବା ପରଦିନରୁ ବନ୍ଦ ରହିଛି କାମ। ଆଉ ଗୋଟେ ଟ୍ରିଟମେଣ୍ଟ ପ୍ଲାଣ୍ଟ ପିପିଲି ନିକଟରେ ଦୟା ଏବଂ ଗଙ୍ଗୁଆର ସଂଯୋଗ ସ୍ଥଳରେ ହେବାକୁ ଥିଲା। 262 କୋଟିର ଟେଣ୍ଡର ଡକାଯାଇଥିଲା। ହେଲେ ନୂଆ ସରକାର ଆସିବାର 7 ମାସ ପରେ ବି ଟେଣ୍ଡର ଓପନ ହୋଇନି। କଣାସ ଅଞ୍ଚଳରେ ହଇଜାରେ ଆକ୍ରାନ୍ତ ହୋଇ 4 ଜଣଙ୍କର ମୃତ୍ୟୁ ହୋଇଥିବାର ଅଭିଯୋଗ ହୋଇଛି। ଉମା ସାମନ୍ତରାୟ କହିଛନ୍ତି କି ଖବର ପାଇବା ପରେ ନବୀନ ପଟ୍ଟନାୟକ କଣାସ ଯିବାକୁ ମୋତେ ନିର୍ଦ୍ଦେଶ ଦେଇଥିଲେ। ପ୍ରଶାସନ ସହ ଗତ 10 ଦିନରୁ ସେଠାରେ ରହି ମୁଁ କାମ କରୁଛି। ଲୋକଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣର ପିଇବା ପାଣି ମଧ୍ୟ ପହଞ୍ଚି ନାହିଁ। ବିଧାୟକ ଆଉ ସାଂସଦ 10 ଦିନ ପରେ ଦିଲ୍ଲୀରୁ ଫେରି ଅଞ୍ଚଳକୁ ଆସିଥିଲେ। ଲୋକେ ମରିବା ବେଳେ ସେମାନେ କୁଆଡ଼େ ଥିଲେ ବୋଲି ସ୍ଥାନୀୟ ବାସିନ୍ଦା ପ୍ରଶ୍ନ କରିଛନ୍ତି। ଗାଁରୁ ସେମାନଙ୍କୁ ଲୋକେ ଫେରାଇ ଦେଲେ। ମୁଖ୍ୟମନ୍ତ୍ରୀ କି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ମାନବିକତା ନାହିଁ ଯେ ସେମାନେ ପ୍ରଭାବିତ ସ୍ଥାନକୁ ଯାଉନାହାନ୍ତି। ମେଡିକାଲରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ହେଲେ ପିଏଚ୍ସିରେ ତାଲା ପଡ଼ିଛି, ଏଏନ୍ଏମ୍ ସେଣ୍ଟରରେ ବି ତାଲା ପଡ଼ିଛି। ନୂଆ ସରକାର ଆସିବା ପରେ ଡାକ୍ତର କି ମେଡିକାଲ ଷ୍ଟାଫ୍ ବି ନାହାନ୍ତି। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଦେବା ପାଇଁ ଦାବି କରିଛନ୍ତି ଉମାକାନ୍ତ ସାମନ୍ତରାୟ। ସେ ଅଭିଯୋଗ କରିଛନ୍ତି କି ଯେଉଁ କାମ ନବୀନ ପଟ୍ଟନାୟକ ଆରମ୍ଭ କରିଥିଲେ, ତାକୁ ବର୍ତ୍ତମାନର ସତ୍ୟବାଦୀ ବିଧାୟକ ବନ୍ଦ କରିଛନ୍ତି। ଅସାଧୁ ଉପାୟରେ ଟଙ୍କା ନେବାକୁ ଏପରି କରାଯାଇଥିବା ବି ସୂଚନା ମିଳିଛି।
କଣାସ ବ୍ଲକରେ ଅନେକ ନଦୀ, ଯେଉଁଟାକି ଦୟା, ଲୁଣା, ମକରା, ଇଏ ସିଧାସଳଖ ଯାଇ ଚିଲିକା ସହିତ ସଂଲଗ୍ନ ହେଇଛି। ସେତେବେଳେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଉପକଣ୍ଠରେ 900 କୋଟି ଟଙ୍କାର ଏକ ମେଗା ଟ୍ରିଟମେଣ୍ଟ ପ୍ଲାଣ୍ଟ ସେ ମଞ୍ଜୁର କରିଥିଲେ, ଯାହାକୁ ନେଇକରି ତିନି ତିନି ଜଣ ଚିଫ୍ ସେକ୍ରେଟାରୀ ତାକୁ ରିଭ୍ୟୁ ମଧ୍ୟ ବି କରିଥିଲେ ଏବଂ କାମ ମଧ୍ୟ ବି ପ୍ରାୟ 80ରୁ 90 ଭାଗ କାମ କମ୍ପ୍ଲିଟ୍ ହେଇଛି। କିନ୍ତୁ ସେଇ ଦିନଠୁ ସେ ଟ୍ରିଟମେଣ୍ଟ ପ୍ଲାଣ୍ଟ ବନ୍ଦ, ନୂତନ ସରକାର ଆସିଲା ପରେ ତା ବନ୍ଦ ହେଇକରି ରହିଛି। ଏବଂ ବିଶେଷ କରି ସେତେବେଳର ମୁଖ୍ୟମନ୍ତ୍ରୀ ଏବଂ ଚିଫ୍ ସେକ୍ରେଟାରୀ ଅର୍ଡ଼ର ଦେଇଥିଲେ ଆଉ ଗୋଟିଏ ଟ୍ରିଟମେଣ୍ଟ ପ୍ଲାଣ୍ଟ, ଯେଉଁଟାକି ଗଙ୍ଗୁଆ ଏବଂ ଦୟା ତା ପିପିଲି ନିକଟବର୍ତ୍ତୀ ଯେଉଁଠି ସଂଲଗ୍ନ ହେଇଛି, ସେଠି 262 କୋଟି ଟଙ୍କାରେ ଏକ ଟେଣ୍ଡର ମଧ୍ୟ ବି ଡକାଯାଇଛି, ଯେଉଁଟା ଫଳରେ ସେ ଟେଣ୍ଡର ଏପର୍ଯ୍ୟନ୍ତ ବି ଓପନ୍ ହେଉନାହିଁ।
କ'ଣ ଅସୁବିଧା? ଆମେ ତ ନଦୀରେ ହେଡ଼ା ମଢ଼ ପାଣି ପିଇକି ଝାଡ଼ା ବାନ୍ତି ହେଇ ଘର ଘର ହେଇକିରି 5 ଜଣ 6 ଜଣ ଲୋକ ମଲେଣି। ଆଉ ତ ବୁହା ହଉନ୍ତି ଡାକ୍ତରକୁ। ଆମର ତ ଯିଏ ଭୋଟ ନେଲା ଆମକୁ ସେ ଦେଖା ନାହିଁ କି ସାକ୍ଷାତ ନାହିଁ, ଆମକୁ କୌଣସି କଥା ପଚାରିବାର ନାହିଁ। ନବୀନ ସରକାର ଯାଇ ତ ପଚାରୁଥିଲା, ମୋଦି ସରକାର ପଚାରିବାର ନାହିଁ। କ'ଣ ସୁବିଧା କରୁଛନ୍ତି ଆମକୁ ଆସି? ସେ ବଟିକା ପାଣିରେ କ'ଣ ଆମେ ତମେ ସବୁଦିନ ଆଜି ଗାଡ଼ିଟା ପାଣି ଆଣିକି ଆମକୁ ଦେଇଦଉଛ, ଆମେ ଦିମାଠିଆ ପାଣି ରଖୁଛୁ, ସେଇଆକୁ ସବୁଦିନ ପିଇବୁ।
ପୁରୀ କଣାସ ଅଞ୍ଚଳରେ ଝାଡ଼ାବାନ୍ତି ବ୍ୟାପିବାକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ସେହି ଅଞ୍ଚଳକୁ ସ୍ୱାସ୍ଥ୍ୟ ବିଭାଗର ଟିମ୍ ପଠାଯାଇଛି। ପର୍ଯ୍ୟାପ୍ତ ପରିମାଣର ଆବଶ୍ୟକ ଔଷଧ ମହଜୁଦ ଅଛି। ଲୋକଙ୍କୁ ସଚେତନ କରାଯାଉଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ କଣାସ ଅଞ୍ଚଳରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ସରକାର ସଜାଗ ଅଛନ୍ତି, ଚିକିତ୍ସା ସେବା ଠିକ୍ରେ ଚାଲିଛି। ଝାଡ଼ାବାନ୍ତି ସ୍ଥିତି ଉପରେ ନଜର ରଖିବାକୁ ମୁଖ୍ୟମନ୍ତ୍ରୀ ମୋତେ ନିର୍ଦ୍ଦେଶ ଦେଇଛନ୍ତି।
ତ ଏଇ ଯେଉଁ ଝାଡ଼ାବାନ୍ତି ଇସ୍ୟୁରେ ଆମେ ସରକାରଙ୍କ ତରଫରୁ ଗୋଟେ ଟିମ୍ ବି ଗଠନ କରାହେଇଛି ଏବଂ ସ୍ପେଶାଲ ଟିମ୍ ଭିଜିଟ୍ ବି କଲେଣି ଏବଂ ଆମେ ତାକୁ ଭିଜିଲାଣ୍ଟ ଅଛୁ। ଆଉ ତାକୁ ଆମେ କେମିତି କଣ୍ଟ୍ରୋଲ କରାହେବ ତା ଉପରେ ସରକାରଙ୍କ ତରଫରୁ ଯେଉଁ ମେଡ଼ିକାଲ ବ୍ୟବସ୍ଥା, ଡକ୍ଟରଙ୍କ ବ୍ୟବସ୍ଥା, ଔଷଧର ବ୍ୟବସ୍ଥା ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ କରାହେଇଛି ଏବଂ ନିଶ୍ଚିତ ଭାବରେ ଆମେ ତାକୁ କେମିତି କଣ୍ଟ୍ରୋଲ କରାଯିବ ତା ପାଇଁ ମଧ୍ୟ ସରକାର ଭିଜିଲାଣ୍ଟ ଅଛି। ନିଶ୍ଚିତ ଭାବରେ ଦୟା ନଦୀର ଯେଉଁ ଇସ୍ୟୁଟା ଅଛି ଏବଂ ଯେଉଁ କମ୍ପ୍ଲେନ୍ଟା ତାକୁ ନେଇକି କଣାସ ଏରିଆରେ ଅଛି, ୟାକୁ ୱାଟର ରିସୋର୍ସ ଆମର ଯେଉଁ ପଞ୍ଚାୟତିରାଜ ଯେଉଁ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଆମେ ମାନ୍ୟବର ମନ୍ତ୍ରୀଙ୍କ ସହିତ ବି ମୁଁ ଏବେ କଥା ହେଉଥିଲି। ତ ଶୁଦ୍ଧ ପାନୀୟ ଜଳ କେମିତି ଯୋଗାଇ ଦିଆଯାଇପାରିବ ଏବଂ ପାଣିକୁ ବିଶୋଧନ କରିକିରି କେମିତି ପିଇବେ, ଟ୍ୟାଙ୍କରରେ ହେଉ କିମ୍ବା ବ୍ଲିଚିଂ ପାଉଡ଼ର କରାଯିବ, କେଉଁଠି ହାଲୋଜେନ୍ ଟ୍ୟାବଲେଟ୍ ଦିଆଯିବ, ଏଭଳି ମଧ୍ୟ ବ୍ୟବସ୍ଥା କରିବେ ବୋଲିକିରି ମାନ୍ୟବର ମନ୍ତ୍ରୀ ପଞ୍ଚାୟତିରାଜ ବି କହିଛନ୍ତି। ଏବଂ ବିଶେଷ କରି ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ତରଫରୁ ମୁଁ ଯାହା କହୁଛି ଯେ ଆମେ ତାଙ୍କୁ ପ୍ରପର ଟ୍ରିଟମେଣ୍ଟ, ଉତ୍ତମ ସ୍ୱାସ୍ଥ୍ୟ ସେବା ପହଞ୍ଚିବା ପାଇଁ ବ୍ୟବସ୍ଥା କରିବୁ।
କଣାସରେ ଦୂଷିତ ପାଣି ଯୋଗୁଁ ଝାଡ଼ାବାନ୍ତି ବ୍ୟାପିବା ନେଇ ପ୍ରତିକ୍ରିୟା ରଖିଲେ ପଞ୍ଚାୟତରାଜ ଏବଂ ପାନୀୟ ଜଳ ମନ୍ତ୍ରୀ ରବୀନ୍ଦ୍ର ନାରାୟଣ ନାୟକ। ଲୋକଙ୍କୁ କେମିତି ସ୍ୱଚ୍ଛ ପାନୀୟ ଜଳ ମିଳିବ, ସେଥିପାଇଁ ସରକାର ନିରନ୍ତର କାମ କରୁଛନ୍ତି। ଲୋକଙ୍କ ସମସ୍ୟା ଦୂର କରିବା ପାଇଁ ନିଜେ ମନ୍ତ୍ରୀଙ୍କ ସମେତ ବିଭାଗୀୟ ଅଧିକାରୀମାନେ ବିଭିନ୍ନ ଅଞ୍ଚଳ ଗସ୍ତ କରି ଅନୁଧ୍ୟାନ ବି କରୁଛନ୍ତି। ପାନୀୟ ଜଳ ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇ ଲୋକଙ୍କୁ ପାଣି ମିଳିବା ପାଇଁ ଡେଡଲାଇନ୍ ମଧ୍ୟ ରଖାଯାଇଛି।
ଅଛି, ନିଶ୍ଚିତ ଭାବରେ ପ୍ରଶାସନିକ ଅଧିକାରୀକୁ ପ୍ରଥମେ ଜଣାଇବାର ଆବଶ୍ୟକ ଅଛି। ରାଜନୀତିରେ ଦୂରରେ ରହି ପ୍ରଶାସନିକ ଅଧିକାରୀକୁ ଜଣାଇଲେ ପ୍ରଶାସନିକ ଅଧିକାରୀ ବି ଲୋକଙ୍କର କଥାକୁ ଗ୍ରହଣ କରିବେ। ଯେଉଁ ବି ସମସ୍ୟା ହେଇଥାଉ, ସେ ଝାଡ଼ାବାନ୍ତିର ସମସ୍ୟା ହେଇଥାଉ, କୌଣସି ଜାଗାରେ ଅସୁବିଧା ବି ହେଇଥାଉ, ଆମେ ପ୍ରତ୍ୟେକ ବିଷୟକୁ ନେଇ ଏ ସରକାର କାମ କରିବ, କୌଣସି ପ୍ରକାର ତ୍ରୁଟି ପରିଲକ୍ଷିତ ହେବ ନାହିଁ।
ପୁରୀ କଣାସ ସ୍ଥିତି ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସୋସିଆଲ ମିଡିଆ ଏକ୍ସରେ ସେ ଲେଖିଛନ୍ତି, ପୁରୀ ଜିଲ୍ଲା କଣାସ ବ୍ଲକରେ ହଇଜା ଭୟାନକ ପରିସ୍ଥିତି ସୃଷ୍ଟି କରିଛି। ଝାଡ଼ାବାନ୍ତିରେ ଲୋକଙ୍କର ପ୍ରାଣହାନି ହେବା ସହ ଧନଜୀବନ ସୁରକ୍ଷା ପ୍ରତି ବିପଦ ଉପୁଜୁଛି। ରାଜ୍ୟ ସରକାର ତୁରନ୍ତ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ବୋଲି ନବୀନ ପଟ୍ଟନାୟକ ଦାବି କରିଛନ୍ତି। ସେ କହିଛନ୍ତି, ସ୍ୱତନ୍ତ୍ର ଡାକ୍ତରୀ ଦଳ ପଠାଇ ଏହାର ମୁକାବିଲା ପାଇଁ ପଦକ୍ଷେପ ଗ୍ରହଣ କରନ୍ତୁ। ଘରେ ଘରେ ସଚେତନତା କାର୍ଯ୍ୟକ୍ରମକୁ ବ୍ୟାପକ କରାଯାଇ ଲୋକଙ୍କୁ ସଜାଗ କରାଯାଉ। ପ୍ରତିଟି ଜୀବନ ମୂଲ୍ୟବାନ, ଏହାର ସୁରକ୍ଷା ପାଇଁ ସମସ୍ତେ ଆଗେଇ ଆସନ୍ତୁ, ପ୍ରଶାସନକୁ ସହଯୋଗ କରନ୍ତୁ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ। ପ୍ରିୟପ୍ରୀତମ, ଗୋଟେ ପଟେ କଣାସର ସ୍ଥିତି ସାଂଘାତିକ ସ୍ଥିତି ଆଡ଼କୁ ଯାଉଛି ଏବଂ ବିଜେଡି ଏପଟେ ଅଭିଯୋଗ କରିଛି କି ପର୍ଯ୍ୟାପ୍ତ ପରିମାଣର ପାନୀୟ ଜଳ ନାହିଁ, ଅଧିକାରୀ ମଧ୍ୟ ପହଞ୍ଚୁନାହାନ୍ତି, ସେପଟେ ହସ୍ପିଟାଲରେ ତାଲା ପଡ଼ିଛି, ଲୋକଙ୍କ ଜୀବନ ଯାଉଛି। ଏପଟେ ନବୀନ ପଟ୍ଟନାୟକ କହିଛନ୍ତି କି ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, ସମସ୍ତେ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକ। ସ୍ଥିତି କ'ଣ?
ଦେଖନ୍ତୁ, ଦୟାର ପାଣି ଦୂଷିତ ହେବା ଖବର ବାରମ୍ବାର ପ୍ରସାରଣ ହେଉଛି। ଦୟାର କଥା ଉଠୁଛି ଯେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଯେଉଁ ସିୱେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ପାଇଁ 900 କୋଟି ଟଙ୍କା ମଞ୍ଜୁର କରିଥିଲେ, ସେ ପ୍ଲାଣ୍ଟ 80ରୁ 90% କାମ ସରିଛି, କିନ୍ତୁ ବାକି 10% ଯେତେବେଳେ କି ବିଶୋଧନ ହେବ, ସେ କାମଟା ହଠାତ୍ ବନ୍ଦ ହୋଇଯାଇଛି। ଯାହା ସୂଚନା ମିଳିଛି, ଯାହା ବିଜୁ ଜନତା ଦଳ ଅଭିଯୋଗ କରିବା କଥା ଯେ ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି ତାଙ୍କ ପ୍ରରୋଚନାରେ ବା ଅର୍ଥ ହେରଫେର ପାଇଁ ଯେଉଁ ଗୋଟେ ଚକ୍ରାନ୍ତ ଚାଲିଛି, ଯେଉଁଥିପାଇଁ କାମ ବନ୍ଦ ରହିଛି। ପରିସ୍ଥିତି ଏପରି ହେଲାଣି, ଗୋଳିଆ ପାଣି ବା ଦୂଷିତ ପାଣି ପିଇ ଆପଣ ସେଠି ଗଡ଼ିଶା ଗଦା କଥା କୁହନ୍ତୁ, ନୂଆ ଦୋକନ୍ଦା କଥା କୁହନ୍ତୁ, ଏପରି ଅନେକ ଗାଁ ରହିଛି ଯେଉଁଗୁଡ଼ିକରେ ଲୋକେ ଆକ୍ରାନ୍ତ ହେଲେଣି। 4 ଜଣ ମଲେଣି। ଅଫିସିଆଲ ରିପୋର୍ଟ 3 ଜଣଙ୍କର ଆସିଛି, ଯେଉଁଥିରେ ଜଣେ ଡାଇରିଆ ଆକ୍ରାନ୍ତ ଥିବା ମଧ୍ୟ ସୂଚନା ମିଳିଛି। ଅନ୍ୟଙ୍କ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଏଠି ପ୍ରଶ୍ନ ଉଠୁଛି ଯେ କିପରି ଭାବେ ଲୋକଙ୍କୁ ସୁରକ୍ଷା ଦିଆଯାଇପାରିବ। ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କି ସ୍ୱାସ୍ଥ୍ୟମନ୍ତ୍ରୀ ସେ ସ୍ଥାନକୁ ଗଲେ ନାହିଁ। ଦିଲ୍ଲୀରୁ 10 ଦିନ ପରେ ଫେରିବା ପରେ ସ୍ଥାନୀୟ ବିଧାୟକ ଓ ପୁରୀ ସାଂସଦ ସେଠାକୁ ଯାଉଛନ୍ତି। 10 ଦିନରୁ ବିରୋଧୀ ଦଳ ନେତା ନିର୍ଦ୍ଦେଶ ଦେଲେଣି, ସେଥିପାଇଁ 10 ଦିନରୁ ପୂର୍ବତନ ବିଧାୟକ ସେଠି ଯାଇ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଦେଉଛନ୍ତି। ଏଠି ପ୍ରଶାସନିକ ତତ୍ପରତା ଯେଉଁ ଦେଖାଯିବା କଥା, ତାହା ଏପର୍ଯ୍ୟନ୍ତ ଦେଖାଗଲା ନାହିଁ। ନବୀନ ପଟ୍ଟନାୟକ ସେଇଥିପାଇଁ କହିଛନ୍ତି, ପ୍ରଶାସନକୁ ବି ସହଯୋଗ କର ଆଉ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ସେଠାକୁ ପଠାଅ। କାରଣ ଦେଖନ୍ତୁ, ଦୁଇଟି ବ୍ଲକ ରହୁଛି ସେଠି, ସତ୍ୟବାଦୀ ରହୁଛି, କଣାସ ରହୁଛି। କଣାସରେ ଆମ୍ବୁଲାନ୍ସ ଅଭାବ ଦେଖାଯିବାରୁ ସତ୍ୟବାଦୀରୁ ଆମ୍ବୁଲାନ୍ସ ଯାଉଛି। ତେଣୁ ଏଇ ଯେଉଁ ସ୍ଥିତି ରହୁଛି, ସତ୍ୟବାଦୀରେ ଯେଉଁ PHC CHC ରହିଛି, ସେଠି ଡାକ୍ତର ଅଭାବ, ANM ଅଭାବ, ତାଲା ମଧ୍ୟ ଝୁଲୁଛି। ଏପରି ସ୍ଥିତିରେ ସେମାନଙ୍କ ଟ୍ରିଟମେଣ୍ଟ ହେବ କେମିତି? ଏହି ପରିସ୍ଥିତିରେ ଆଜି ଯାହା ଶୁଣିବାକୁ ମିଳିଛି, ଜିଲ୍ଲାପାଳ ଗତକାଲି ଜିଲ୍ଲାପାଳଙ୍କ ନାଁରେ ଏକ ସ୍ୱେଚ୍ଛାସେବୀ ସଂଗଠନ ଯେତେବେଳେ FIR ଦେଲା ଏହି ଘଟଣାକୁ ନେଇ, ଆଜି ସେ ଅଞ୍ଚଳ ପରିଦର୍ଶନ କରୁଛନ୍ତି। ଡାକ୍ତର ଭୁବନେଶ୍ୱରରୁ ଟିମ୍ ଯାଉଛି, କିନ୍ତୁ ଗୋଳିଆ ପାଣିକୁ କିପରି, କାରଣ ଡେଲି ୟୁଜ୍ ପାଣି କେମିତି, ପାନୀୟ ଜଳ କେମିତି ତାଙ୍କୁ ଯୋଗାଇ ଦିଆଯିବ ନିୟମିତ ଭାବେ, ସେଇଟା ଦେଖିବା କଥା। ତ ଦ୍ୱିତୀୟ କଥା, ସେ ଦୂଷିତ ଜଳ, କାରଣ ଖାଲି ଯେ ମଣିଷ ପିଉଛନ୍ତି ତାହା ନୁହେଁ, ପ୍ରାଣୀ ଜଗତ ମଧ୍ୟ ପିଉଛନ୍ତି। ସମସ୍ତଙ୍କୁ ସୁରକ୍ଷା ଦେବାକୁ ପ୍ରତି ଜୀବନ ମୂଲ୍ୟବାନ ଏହି ନାରା ଦେଇ ନବୀନ ପଟ୍ଟନାୟକ ପୁଣି ଥରେ ସରକାରଙ୍କୁ ଚେତେଇ ଦେଇଛନ୍ତି ଆଉ ପରାମର୍ଶ ଦେଇଛନ୍ତି, ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ସେଠାକୁ ପଠାଯାଉ, କାରଣ ସ୍ଥିତି ଅଣାୟତ୍ତ ହେଲାଣି।
ନିହାତି, ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କ ଆଲୋଚନା ପାଇଁ।